ସରକାର ଆମକୁ ପାନୀୟ ଜଳ ଯୋଗାଇ ଦିଅ ସ୍ଲୋଗାନ ଦେଉଛନ୍ତି ଗ୍ରାମବାସୀ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହେଲେ ସବୁ ପ୍ରତିଶ୍ରୁତି କେବଳ ପାଣିର ଗାର। ନା ରାସ୍ତା ମିଳୁଛି, ନା ମିଳିଲା ପାଣି। ହେଲେ ଆସୁଥିଲେ ନେତା କେବଳ ପ୍ରତିଶ୍ରୁତି ଦେଇ ଭୋଟ ମାଗିବାକୁ। ହେଲେ ଏଥର ଲୋକେ 25 ବର୍ଷର ସରକାରକୁ ଉଚିତ ଜବାବ ଦେଇଛନ୍ତି। ଏକ ପରିବର୍ତ୍ତନର ସ୍ୱର ନେଇ ପରିବର୍ତ୍ତନ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଏମିତି ଅନେକ ଗାଁ ଆଜି ପିଇବା ପାଣି ପାଇଁ ପୋଖରୀ ତଥା ବିଦ୍ୟାଳୟରେ ଥିବା ନଳକୂପ ଉପରେ ଭରସା କରୁଛନ୍ତି। ସରକାର ଚାଲିଗଲେ, ହେଲେ ଘରକୁ ଘର ପାଣି ଯୋଗାଇବାରେ ପ୍ରତିଶ୍ରୁତି ଓ ପ୍ରତିଶ୍ରୁତିରେ ହିଁ ରହିଗଲା। ଏମିତି ଏକ ଗାଁ ଚିକିଲିପଦର ପଞ୍ଚାୟତର ଆଦିବାସୀ ଅଧିକାରୀଗୁଡ଼ା, ଯାହାକି ଉମରକୋଟ ବ୍ଲକ ଅଧୀନସ୍ଥ ନିର୍ବାଚନ ମଣ୍ଡଳୀ ଝରିଗାଁ ଉମରକୋଟ ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର। ଏଠି ଦୀପତଳ ଅନ୍ଧାର ଭଳି ପାଣି ସମସ୍ୟା ଆଜି ବି ଗାଁ ଲୋକଙ୍କ ଲାଗି ସ୍ୱପ୍ନ ହୋଇ ରହିଯାଇଛି। ଲୋକେ ଆଜି ବି ପୋଖରୀ ଓ ଗାଁରେ ଥିବା ବିଦ୍ୟାଳୟରେ ଥିବା ନଳକୂପ ପାଣି ଉପରେ ଭରସା କରୁଥିବା କହୁଛନ୍ତି।
ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। 200 ଘର ଅଛୁ, ମାତ୍ର ଗୋଟିଏ ନଳକୂଅ ଅଛି। ବସୁଧା ପାଣି ସରକାର ଦିଆହେଇଛି, ମାତ୍ର ସେଇଟା ଖରାପ ହେଇଯାଇଛି। ସେଥିପାଇଁ ଆମ ଗୋଟିଏ ନଳକୂଅରେ ସମସ୍ତେ ପାଣି ପାଇଁ ଯାଉଛୁ। ଆହୁରି ଯଦି ଗାଧୋଇବା ପାଇଁ ବି ସେଇଠି ନଳକୂଅରେ ବ୍ୟବହାର କରୁଛୁ, ଆଉ ବାସନକୁସନ ବି ସେଇ ନଳକୂଅର ପାଣି ବ୍ୟବହାର କରୁଛୁ। ଆହୁରି ଯିଏ ଖରାପ ହେଇଯାଉ, ଘର ଅସୁବିଧା ହେଇଯାଉଛି, ତାଙ୍କ ପାଇଁ ବି ବେଶୀ ଅସୁବିଧା ହେଉଛି।
ଆଉ 200 ପରିବାର ଅଛନ୍ତି। ଆମକୁ ପାଣି ପାଇଁ କିଛି ଯୋଗାଯୋଗ କରନ୍ତି ନାହିଁ। ଆର୍ ଗୋଟେ ଟ୍ୟାଙ୍କି ଅଛି, ସେଇ ପାଣି ପାଇଁ ମିଶା ବେଶୀ ଇଏ କରୁଛନ୍ତି। ସପ୍ଲାଇ ପାଣି ବି ଆସୁନାହାନ୍ତି ଗାଁରେ।
ଗାଁର ସମସ୍ୟା ହେଉଛି ପାଣି ସମସ୍ୟା। ପାଣି ସମସ୍ୟା ମେନ୍, ଜଳ ହିଁ ଜୀବନ। ହେଲେ ଆମ ଗାଁରେ ଅଧିକାରୀଗୁଡ଼ା ଗ୍ରାମରେ ବସୁଧା ଯୋଜନାରେ ଗୋଟେ ଟ୍ୟାଙ୍କ ବନା ହେଇଛି, ମାତ୍ର ତାହିଁରେ ପାଣି ପାଉନୁ ଆମେ। ନଳକୂପ ଗୋଟେ ଅଛି, ସ୍କୁଲରେ ନଳକୂପ ଅଛି, ତ ସେ ଭରସାରେ ଆମେ ଗାଁ ଲୋକ ଚଳୁଛୁ। କିନ୍ତୁ ସମସ୍ୟା ହେଉଛି ପାଣି ପାଇଁ ସବୁଦିନେ ପାଖାପାଖି ଏଇଟା 2 ବର୍ଷ ହେଇଗଲା ପାଣି ପାଇଁ ସମସ୍ୟା ହେଉଛି। ହେଲେ ସେ ବସୁଧା ଯୋଜନା ଯେଉଁ ଟ୍ୟାଙ୍କି ହେଇଛି, ତାହିଁ ତ ଆମେ ପାଣି ପାଉନୁ। ସ୍କୁଲରେ ଗୋଟେ ନଳକୂପ ଅଛି, ହେଲେ ସେ ଗୋଟେ ନଳକୂପ ତ ପାଖାପାଖି ଆମ ଗାଁର ଜନସଂଖ୍ୟା ହେଉଛି 1000 ଜନସଂଖ୍ୟା, ସେତିକି ତ ଚଳି ହେବ ନାହିଁ ନା।
ବସୁଧା ଯୋଜନାରେ ସର୍ଭେ କରି ପାଣି ଟାଙ୍କି ଓ ସୋଲାର ନିର୍ମାଣ କରାଯାଇଛି, କିନ୍ତୁ ଆଜି ଯାଏଁ ବସୁଧା ଯୋଜନାର ପାଣି ଘରକୁ ଘର ପହଞ୍ଚି ପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା, ନୂତନ ସରକାର ଏଭଳି ସମସ୍ୟା ଘେରରେ ଥିବା ଗ୍ରାମଗୁଡ଼ିକରେ ସମସ୍ୟା ଉପରେ ଧ୍ୟାନ ଦେବେ କେବେ। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।